ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 5 ଜିଲ୍ଲାର ବନ୍ୟା ବିପନ୍ନଙ୍କୁ ମିଳିବ 15 ଦିନ ରିଲିଫ। ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କୁ 15 ଦିନ ରିଲିଫ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବନ୍ୟା ଜଳ ପ୍ରବେଶ କରିଥିବା ଗାଁ ଲୋକଙ୍କୁ 15 ଦିନ ରିଲିଫ ସହାୟତା ମିଳିବ। ସେହିପରି ଅନ୍ୟ ପାଞ୍ଚଟି ଜିଲ୍ଲା ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳରେ ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ରିଲିଫ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହ ପାଣି ଛାଡ଼ିବାର 7 ଦିନ ମଧ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଆକାଶମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଚିତ୍ରୋତ୍ପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଓ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ଅନେକ ଚାଷ ଜମି ଓ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 2, 19 ଓ 20ରେ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଆଜିଠୁ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 19 ଓ 20 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଇଏମଡି ଡିଜି କହିଛନ୍ତି, 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରେ ଛତିଶଗଡ଼ରେ ଗୋଟିଏ ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ହୀରାକୁଦ ଜଳଭଣ୍ଡାରରୁ ପୁଣି ବନ୍ଦ ହେଲା ଚାରୋଟି ଗେଟ୍। 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଉପର ମୁଣ୍ଡରୁ ଜଳ ପ୍ରବେଶ ପୂର୍ବ ତୁଳନାରେ ହ୍ରାସ ପାଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଗୁରୁବାର ସନ୍ଧ୍ୟାରେ ପୁଣି ଚାରୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଗୁରୁବାର ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରରୁ ମୋଟ 12ଟି ଗେଟ୍ ବନ୍ଦ କରିଦିଆଯାଇଛି। ଜଳଭଣ୍ଡାରରୁ ଏହି ଚାରୋଟି ଗେଟ୍ ବନ୍ଦ କରିଦିଆଯିବା ପରେ ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏଥିରେ ବାମ ପାର୍ଶ୍ୱରୁ 20ଟି ଥିବାବେଳେ ଦକ୍ଷିଣ ପାର୍ଶ୍ୱରୁ 8ଟି ରହିଛି। ହୀରାକୁଦ ଜଳଭଣ୍ଡାରର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 4, ବନ୍ୟା ପାଇଁ ଘୁଞ୍ଚିଲା ଏଏସ୍ଓ ଲିଖିତ ପରୀକ୍ଷା। ରାଜ୍ୟରେ ଲାଗି ରହିଥିବା ବନ୍ୟା ବିତ୍ପାତ ପାଇଁ ଆସନ୍ତା 21 ତାରିଖରେ ହେବାକୁ ଥିବା ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ପରୀକ୍ଷା ନିମନ୍ତେ ନୂଆ ତାରିଖ ଘୋଷଣା କରାଯାଇ ନାହିଁ। ପରୀକ୍ଷା ଘୁଞ୍ଚିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 21 ତାରିଖ ରବିବାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଓପିଏସ୍ସି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏଏସ୍ଓ ଲିଖିତ ପରୀକ୍ଷାର୍ଥୀ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦିଆଯାଇଛି। ଏଏସ୍ଓ ଲିଖିତ ପରୀକ୍ଷା ଦେବାକୁ ଆଶାୟୀ ଥିବା ବହୁ ଛାତ୍ରଛାତ୍ରୀ ବନ୍ୟା ଘେରରେ ଥିବାରୁ ସେମାନଙ୍କ ସୁବିଧା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 5, ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଷୀ ସହାୟତା ପାଇଁ ଟୋଲ ଫ୍ରି ନମ୍ବର ଜାରି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଫସଲ ପ୍ରଭାବିତ ହୋଇଛି। ଯେକୌଣସି ସମୟରେ ଚାଷୀଙ୍କୁ ସହାୟତା ପାଇଁ କୃଷି ହେଲ୍ପଲାଇନ୍ ଟୋଲ ଫ୍ରି ନମ୍ବର 1555333 ଜାରି କରାଯାଇଛି। ଏଥିରେ ଚାଷୀମାନଙ୍କୁ ଧାନ ସହିତ ମକା, ଡାଲି ଜାତୀୟ, ଚିନାବାଦାମ, କପା ଫସଲର ସୁରକ୍ଷା ପାଇଁ ବିସ୍ତୃତ ପରାମର୍ଶ ପାଇପାରିବେ। ବନ୍ୟା ପରିସ୍ଥିତି, ଫସଲ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିକଳ୍ପ ଚାଷ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ 22 ତାରିଖ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବନ୍ୟା ସମୟରେ ଚାଷୀ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଛି। ନମ୍ବର 6, ଆତଙ୍କୀ ହମଲା ଆଶଙ୍କା, ସମୁଦ୍ରରୁ ଭାସି ଆସିଲା ସନ୍ଦିଗ୍ଧ ଡଙ୍ଗା ସହ 3 AK-47। ପୁଣି 26/11 ହମଲାରୁ ପୁନରାବୃତ୍ତି କରିବାକୁ ଯୋଜନା କରିଥିଲେ କି ଆତଙ୍କୀ? ଦେଶରେ ଆର୍ଥିକ ରାଜନୀତି ମୁମ୍ବାଇକୁ ରକ୍ତରଞ୍ଜିତ କରିବାକୁ ହୋଇଥିଲା କି ସାଂଘାତିକ ଷଡ଼ଯନ୍ତ୍ର? କାରଣ ଗୁରୁବାର ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ହରିହରେଶ୍ୱର ସମୁଦ୍ର କୂଳରୁ ମିଳିଛି ଗୋଟିଏ ପରିତ୍ୟକ୍ତ ଡଙ୍ଗା। ଏହି ଡଙ୍ଗାରେ ରହିଛି ତିନୋଟି AK-47, ଅନେକ ପରିମାଣ ଗୁଳି ଓ ବିସ୍ଫୋରକ ସାମଗ୍ରୀ। ନମ୍ବର 7, 25 ଲକ୍ଷ ବାହାର ଭୋଟର, ଉଠିଲା ବିରୋଧର ସ୍ୱର। କଶ୍ମୀରରେ ଭୋଟ ଦେବେ ଅଣବାସିନ୍ଦା। ଜମ୍ମୁ କାଶ୍ମୀର ଭୋଟର ତାଲିକା ସଂଶୋଧନ ପରେ 25 ଲକ୍ଷ ନୂଆ ଭୋଟରଙ୍କୁ ସାମିଲ କରାଯାଇଛି, ଯେଉଁମାନେ ହେଉଛନ୍ତି ଅଣ ଜମ୍ମୁ କାଶ୍ମୀର ବାସିନ୍ଦା। ତେବେ ଭୋଟର ତାଲିକା ସଂଶୋଧନକୁ ନେଇ ଉଠିଛି ବିରୋଧର ସ୍ୱର। ମୁଖ୍ୟତଃ ଏଥିରେ ଅଣ ଜମ୍ମୁ କାଶ୍ମୀର ବାସିନ୍ଦାକୁ ତାଲିକାରେ ସାମିଲ କରାଯାଇଥିବାରୁ ପ୍ରଶ୍ନ ଉଠାଇଛନ୍ତି ଅଣ ବିଜେପି ରାଜନୈତିକ ଦଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବ ମୁଫ୍ତି ଏବଂ ଅମର ଅବଦୁଲ୍ଲା। ନମ୍ବର 8, 7 ଭାରତୀୟ ଓ ଗୋଟିଏ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କଲେ ସରକାର। 7ଟି ଭାରତୀୟ ଏବଂ ଗୋଟିଏ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କଲା ଭାରତ। ଏହି ଚ୍ୟାନେଲଗୁଡ଼ିକରେ ଭାରତ ବିରୋଧୀ ମିଥ୍ୟା ଖବର ପରିବେଷଣ କରାଯାଉଥିଲା। ଏହି ନିଷିଦ୍ଧ ଚ୍ୟାନେଲଗୁଡ଼ିକର 85 ଲକ୍ଷ ସବସ୍କ୍ରାଇବର ଥିଲେ। ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଗତ ଏପ୍ରିଲ ମାସରେ ସରକାର 16ଟି ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ କରିଥିଲେ। ସେଥିରୁ 6ଟି ପାକିସ୍ତାନର ଅପରେଟିଂ ହେଉଥିଲା। ସେଥିରେ ଭାରତ ବିରୋଧୀ ତଥ୍ୟଗୁଡ଼ିକ ପ୍ରସାରଣ ହେଉଥିଲା। ବାକି 10ଟି ନ୍ୟୁଜ୍ ଚ୍ୟାନେଲ ଭାରତର ଥିଲା। ଦେଶର ରାଷ୍ଟ୍ରୀୟ ସୁରକ୍ଷା, ବୈଦେଶିକ ବ୍ୟାପାର ଏବଂ ସାମ୍ପ୍ରଦାୟିକ ଏକତାକୁ ବିଗାଡ଼ିବା ପାଇଁ ଉଦ୍ୟମ ହୋଇଥିଲା। IT ନିୟମ 2021 ଅନୁଯାୟୀ ଭାରତ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବନ୍ଦ କରାଯାଇଥିବା ଚ୍ୟାନେଲ ଭାରତୀୟ ସୈନ୍ୟ, ଜମ୍ମୁ କାଶ୍ମୀର ଭଳି ବିଭିନ୍ନ ପ୍ରସଙ୍ଗକୁ ଅତିରଞ୍ଜିତ କରି ମିଛ ଖବର ପ୍ରସାରଣ କରୁଥିଲା। ନମ୍ବର 9, କୋର୍ଟର ଦ୍ୱାରସ୍ଥ ହେବେ ଜ୍ୟାକ୍ଲିନ୍। ବଲିଉଡ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିଜଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମହାଠକ ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ 215 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ଏହି ଚାର୍ଜସିଟ୍ ବିରୋଧରେ ଜ୍ୟାକ୍ଲିନ୍ କୋର୍ଟର ଦ୍ୱାରସ୍ଥ ହେବେ। ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ନମ୍ବର 10, କୋଟିପତି ଆରଟିଓ ଅଫିସରଙ୍କ ଘରେ ସିନେମା ହଲ୍। ଆଖି ପାଉନି ସମ୍ପତ୍ତି ତାଲିକା। ଘର ଭିତରେ ତିଆରି ହୋଇଛି ଫିଲ୍ମ ହଲ୍। ରହିଛି ମାଳ ମାଳ ଘର ଓ ଜାଗା ବାଡ଼ି। ଯିଏ ଦେଖୁଛି ସେ ତାଜୁବ ହୋଇଯାଉଛି। ଜଣେ ଆରଟିଓ ଅଫିସରଙ୍କ ଘରେ ରେଡ୍ ପରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ମଧ୍ୟପ୍ରଦେଶରେ ଜବଲପୁରରେ ଆରଟିଓ ଅଫିସର ସନ୍ତୋଷ ପାଲ ସିଂହ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବୁଧବାର ବିଳମ୍ବିତ ରାତିରେ ତାଙ୍କ ଘରେ ଇଓଡବ୍ଲ୍ୟୁ ତଥା ଅର୍ଥନୈତିକ ଅପରାଧ ଶାଖା ଚଢ଼ାଉ କରିଛି। ତେବେ ଏହି ଚଢ଼ାଉ ବେଳେ ତାଙ୍କ ଆୟଠାରୁ 650 ଗୁଣ ଅଧିକ ସମ୍ପତ୍ତି ତାଙ୍କ ଘରୁ ଜବତ ହୋଇଛି। ଏଥିସହ ଘରୁ ନଗଦ 16 ଲକ୍ଷ ଟଙ୍କା, ପୁଳା ପୁଳା ସୁନା ଅଳଙ୍କାର ଓ ଲକ୍ଜୁରୀ କାର୍ ଏବଂ ବାଇକ୍ ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଆରଟିଓ ଅଫିସରଙ୍କ ଘରର ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରି ବାଥରୁମ୍ ଯାଏ ସବୁଠି କଳା ଟଙ୍କାର ଛାପ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏହି ସରକାରୀ ବାବୁ ଜଣକ ଘର ଭିତରେ ହିଁ ନିଜ ପାଇଁ ଏକ ବିଳାସପୂର୍ଣ୍ଣ ସିନେମା ହଲ୍ ମଧ୍ୟ ତିଆରି କରିଛନ୍ତି। ନମ୍ବର 11, 5G launch ପାଇଁ ପ୍ରସ୍ତୁତି କର, ଟେଲିକମ୍ କମ୍ପାନୀମାନଙ୍କୁ କହିଲେ କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତରେ 5G ଶୁଭାରମ୍ଭ ପାଇଁ ପ୍ରସ୍ତୁତ କରିବା ଲାଗି ଗୁରୁବାର କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲି ଯୋଗାଯୋଗ ସେବା ପ୍ରଦାନକାରୀଙ୍କୁ କହିଛନ୍ତି। ଏଥିପାଇଁ ସ୍ପେକ୍ଟ୍ରମ ଆସାଇନମେଣ୍ଟ ଲେଟର ଜାରି ହୋଇସାରିଥିବା କଥା ମଧ୍ୟ ସେ ଟ୍ୱିଟ୍ କରି କହିଛନ୍ତି। ଅବିଳମ୍ବେ ଭାରତରେ 5G ସେବା ପ୍ରଚଳନ କରାଯିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶବାସୀଙ୍କୁ ଦେଇଥିବା ଉଦ୍ବୋଧନରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଶା କରାଯାଉଥିବା ସମୟ ପୂର୍ବରୁ 5G ସେବା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଦେଶରେ 4G ବେଗ ଅପେକ୍ଷା 5G ବେଗ 10 ଗୁଣ କ୍ଷିପ୍ର ହେବ। ତେଣୁ ଔପଚାରିକ ଭାବେ ଦେଶରେ 5G ସେବା ଘୋଷଣା କରାଯିବା ଆଗରୁ ରିଲାଏନ୍ସ ଜିଓ ଏବଂ ଭିଆଇ ଆଦି ଟେଲିକମ୍ ଅପରେଟରମାନେ 5G ସମ୍ବନ୍ଧୀୟ ଉତ୍ପାଦ ବିକଶିତ କରିବା ଲାଗି ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବାକୁ ତତ୍ପର ହୋଇ ଉଠିଛନ୍ତି। ନମ୍ବର 12, ରେଳ ଟିକଟ ସଂରକ୍ଷଣ ବ୍ୟବସ୍ଥା ବଦଳିବ। ରେଳବାଇ ଏହାର ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବ। ଜାଲ ଆଇଡି ସମସ୍ୟା ଉପରେ ଅଙ୍କୁଶ ଲଗାଇବା ପାଇଁ ବ୍ୟବସ୍ଥାରେ ଜରୁରୀ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ରେଳ ଟିକଟ ସଂରକ୍ଷଣ ଅନୁଭୂତିରେ ଉନ୍ନତି ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଟିକେଟ ସଂରକ୍ଷଣ ବ୍ୟବସ୍ଥାର ଅନୁଧ୍ୟାନ କରିବା ଲାଗି ଆଇସିଆରଟିସି ପକ୍ଷରୁ ଗ୍ରୀନ୍ ଥଟନ ନାମକ ସଂସ୍ଥା ସହ ଆଲୋଚନା ହୋଇଛି। ଏହି ସଂସ୍ଥା ରିପୋର୍ଟ ଦେବା ପରେ ଟିକେଟ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 13, ଜିମ୍ବାୱେ ବିପକ୍ଷରେ ଭାରତର ଏକତରଫା ବିଜୟ, 10 ୱିକେଟରେ ଜିତିଲା। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚକୁ 10 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏଥିସହ 3 ମ୍ୟାଚ ସିରିଜରେ 1-0 ଆଗରେ ହୋଇଯାଇଛି କେଏଲ ରାହୁଲଙ୍କ ଭାରତୀୟ ଟିମ୍। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଜିମ୍ବାୱେ ବିପକ୍ଷ ସିରିଜ ଖେଳୁଥିବା ଭାରତୀୟ ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରିଛି। ନମ୍ବର 14, 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ 10 ଲକ୍ଷରୁ ଅଧିକ ଟଙ୍କା, ଅଫର ଦେଲେ ପୁଟିନ। 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ ଅର୍ଥ ପୁରସ୍କାର। ଅଳ୍ପ ସ୍ୱଳ୍ପ ନୁହେଁ, ମୋଟା ଅଙ୍କର ମିଳିବ ଅର୍ଥ। ରୁଷର ମହିଳାମାନଙ୍କୁ ଏମିତି କିଛି ଲୋଭନୀୟ ଅଫର ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷରେ ଜନସଂଖ୍ୟା ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ଜଣେ ମହିଳା 10ରୁ ଅଧିକ ଛୁଆ ଜନ୍ମ କଲେ ରୁଷ ମୁଦ୍ରାରେ ପାଉଣ୍ଡ 13,500 ମିଳିବ। କୋଭିଡ ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ପରେ ରୁଷରେ ଉଦ୍ବେଗଜନକ ଭାବେ ଜନସଂଖ୍ୟା ହ୍ରାସ ପାଇଛି। ଦେଶରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ତେଣୁ ଦେଶରେ ଜନସଂଖ୍ୟା ଠିକ୍ କରିବାକୁ ଉପରୋକ୍ତ ଯୋଜନାକୁ ଆପଣେଇବାକୁ ପଡ଼ିଛି।
ନମ୍ବର 15, ଅଲଗା ହେବେ ଚହଲ ଓ ଧନଶ୍ରୀ। ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲ ଓ ତାଙ୍କ ଧର୍ମପତ୍ନୀ ଧନଶ୍ରୀ ବର୍ମାଙ୍କର ହେବ ବିବାହ ବିଚ୍ଛେଦ। ଉଭୟ ପରସ୍ପରଠାରୁ ହୋଇପାରନ୍ତି ଅଲଗା। ଗୁରୁବାର ଚହଲ ଓ ଧନଶ୍ରୀ ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ଥିବା ଜଳଜଳ ହୋଇ ଦେଖାଯାଉଛି। ଧନଶ୍ରୀ 2020 ଡିସେମ୍ବରରେ ଚହଲଙ୍କୁ ବିବାହ କରିଥିଲେ। ସେବେଠାରୁ ସେ ତାଙ୍କ ଇନଷ୍ଟାଗ୍ରାମରେ ଚହଲ ସରନେମ୍ ବ୍ୟବହାର କରୁଥିଲେ। ହେଲେ ଏବେ ହଠାତ୍ ସେ ନିଜ ନାଁରୁ ଚହଲ ସରନେମକୁ ହଟାଇ ଦେଇଛନ୍ତି। ସେହିପରି ୟୁଜି ମଧ୍ୟ ଇନଷ୍ଟାଗ୍ରାମରେ ନ୍ୟୁ ଲାଇଫ୍ ଲୋଡିଂ ବୋଲି ପୋଷ୍ଟ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।